ଆଜି କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମୋବାଇଲ ଟିମ୍ ଦ୍ୱାରା ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଛି। କରୋନା ସଂକ୍ରମଣ ରୋକିବାକୁ ଜିଲ୍ଲା ପ୍ରଶାସନ ଦ୍ୱାରା ଏହି ମୋବାଇଲ ଟିମ୍ ମାଧ୍ୟମରେ କରୋନା ଟେଷ୍ଟିଂ ଚାଲିଛି। ଡକ୍ଟର ରେଗାଲକ୍ଷ୍ମୀ ନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି କରୋନା ଟେଷ୍ଟିଂ କରାଯାଇଥିଲା। ଜିଲ୍ଲାରେ କରୋନା ସଂକ୍ରମିତ ଧୀରେ ଧୀରେ ନିୟନ୍ତ୍ରଣରେ ଆସୁଥିବା ବେଳେ ସରକାରଙ୍କ ପକ୍ଷରୁ ହୋମ୍ ଆଇସୋଲେସନ ବ୍ୟବସ୍ଥା କରାଯାଇଛି। ହୋମ୍ ଆଇସୋଲେସନରେ ରହିଥିବା କୋଭିଡ ପଜିଟିଭ ବ୍ୟକ୍ତିଙ୍କ ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି ଏବଂ ଆବଶ୍ୟକ ଚିକିତ୍ସା ସହାୟତା ଏବଂ ପରାମର୍ଶ ବିସ୍ତାର କରାଯାଉଛି। ଗଜପତି ଜିଲ୍ଲାପାଳ ଅନୁପମ ସାହଙ୍କ ଅଧ୍ୟକ୍ଷତାରେ ମହେନ୍ଦ୍ରଗଡ଼ ପ୍ରକଳ୍ପ ବିଭାଗ କାର୍ଯ୍ୟାଳୟରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଟନେଲ କାର୍ଯ୍ୟର କାର୍ଯ୍ୟକାରିତା ଉପରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ଗଜପତି LA R&R FRA ଅଧୀନରେ ଆରଓଆର୍ ବଣ୍ଟନ କରାଯାଇଥିଲା। ଏହି ବୈଠକରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ, ଜୋନ୍ ଅଫିସର ଏବଂ ବ୍ଲକ ବିକାଶ ଅଧିକାରୀ ଆର୍ ଉଦୟଗିରି ଉପସ୍ଥିତ ଥିଲେ। AK 14 TV reporting, Paralakhemundi.